କୋରାନା ରୋଗରେ ଅବହେଳା ହୋଇ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଲଣ୍ଡା ପଞ୍ଚାୟତ କାଜିପାଟଣା ଗ୍ରାମର ମହେଶ୍ୱର ସ୍ୱାଇଁ। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତ୍ୱ ହେବାର ଦେଖି ତାଙ୍କୁ ଅନ୍ୟତ୍ର ରେଫର କରିବା ପାଇଁ ପରିବାର ଲୋକେ ଆପତ୍ତି ଅନୁରୋଧ କରିଥିଲେ। କିନ୍ତୁ କୋଭିଡ କେନ୍ଦ୍ରର କର୍ତ୍ତୃପକ୍ଷ ସିଧାସଳଖ ମନା କରିଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଉକ୍ତ ଶବକୁ ଆବର୍ଜନା କୁଣ୍ଡରେ ଅଳିଆ ପକାଇଲା ପରି ବିଚ୍ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ କୋଭିଡ କେନ୍ଦ୍ରର କର୍ମଚାରୀ। ଏହି ଭିଜୁଆଲ ଗଣମାଧ୍ୟମମାନେ ଆସି ଖବର ନେବା ପରେ କୋଭିଡ କେନ୍ଦ୍ରର କର୍ମଚାରୀ ଆସି ପ୍ୟାକ୍ କରିଥିଲେ। ସେପଟେ ଏଭଳି ଘଟଣାକୁ ନିମାପଡ଼ାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବାଇଧର ମଲ୍ଲିକ ନିନ୍ଦା କରିବା ସହିତ ନିମାପଡ଼ା ଗୋପ ଚାଷୀ ସୁରକ୍ଷା ମଞ୍ଚ ତରଫରୁ ଜିଲ୍ଲାପାଳ ତଦନ୍ତ କରିବା ପାଇଁ ଦାବି କରିଥିଲେ। ଏହି ଘଟଣାକୁ ନିମାପଡ଼ା ଅଞ୍ଚଳରେ ଘୋର ନିନ୍ଦା କରିଥିଲେ। ପୁରୀ ଜିଲ୍ଲାର ଚାରିଛକରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।